ଲୁଙ୍ଗି ପିନ୍ଧା ଚାଲିଛି। ତୁ ଅଜା ଲୁଙ୍ଗି ପିନ୍ଧେ। ଆଉ ଅଜା ଲୁଙ୍ଗି ପିନ୍ଧୁଛୁ?
କଥାରେ କହିବା ଆଉ କାମରେ କରିବା ଭିତରେ ବହୁତ ଡିଫରେନ୍ସ ଥାଏ, ଯୋଉଟା ତମ ମମି ଏପର୍ଯ୍ୟନ୍ତ
ଲୁଙ୍ଗି ପିନ୍ଧା ଚାଲିଛି ଆଉ।
ହେଲେ।
କଣ ହେଲା? କଣ ହେଲା? ହାତ ଚାପି ହେଇଗଲା? ତ ଗାଇସ୍, ମୋ ପୁଅର ହାତ ଚାପି ହେଇଗଲା। ହାତ ଚାପି ହେଇଗଲା। କେମିତି ଚାପି ହେଲା? ଖାଲି ଦୁଷ୍ଟାମି ନା କିଛି ହବନି। ତମ ବାପା କୁଆଡ଼େ ଯାଇଛନ୍ତି?
ମନ ନାହିଁ।
ହଁ?
ମନ ନାହିଁ।
ମନ ନାହିଁ? ବାପା କୁଆଡ଼େ ଯାଇଛନ୍ତି ମନ ନାହିଁ? ବାପା କୁଆଡ଼େ ଯାଇଛନ୍ତି?
କାମ କରିବାକୁ।
କାମ କରିବାକୁ ଯାଇଛନ୍ତି। ତମ ବାପା କଣ ମୂଲିଆ? ହଁ।
ବୁଲିବାକୁ।
କୋଉଠିକି ଯାଇଛନ୍ତି କାମ କରିବାକୁ? କୁଆଡ଼େ? କୋଉଥିରେ? ବହୁତ ବାଟରେ। ବହୁତ ବାଟ ଯାଇଛନ୍ତି ତାଙ୍କ ବାପା କାମ କରିବାକୁ। ମିସ୍ କରୁଛ? ଆଁ? କ'ଣ କରୁଛ? ସମସ୍ତେ ପଚାରୁଛନ୍ତି ଗୁଗୁଲିର ପାପା କାହାନ୍ତି ପଚାରୁଛନ୍ତି। ଭିଉଅର୍ସ ମାନେ ଆମର ପଚାରୁଛନ୍ତି ଗୁଗୁଲିର ପାପା କୁଆଡ଼େ ଗଲେ, କୋଉଠି ଅଛନ୍ତି ଅବିକା, କୋଉଠି ଅଛନ୍ତି ପଚାରୁଛନ୍ତି। ପଳେଇଲେ। ଆମେ ବାହାରିଲୁ ବୁଲିବାକୁ। ଗୁଗୁଲି କୁଆଡ଼େ ଗଲ? ବ୍ରେକଫାଷ୍ଟ କରିସାରିକି ବାହାରିଲୁ ଆଉ ନା କ'ଣ? ଗୁଗୁଲି ଏଇଠି ରେଡି ପୁରା।
मंगलहारी
ଶୋଇବା ଖେଳୁଛୁ। ଏପଟେ ବାଲକୋନି, ସବୁଆଡ଼େ ବାଲକୋନି ଅଛି, ସବୁ ରୁମ୍ରେ ବାଲକୋନି।
परिवार।
ହେ ଗାଇସ୍, ଜୟ ଶ୍ରୀ ଜଗନ୍ନାଥ, welcome back to Google Vlogs. ତ ଏବେ ହେଉଛି ଇଭିନିଂ 5ଟା। ମୁଁ ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି। ଯିବି ଆକ୍ଚୁଆଲି ଟିକେ କାମ ଅଛି। କାମ ଅଛି କ'ଣ, ଆଉ ଆଜି ବି ନେତାଜୀଙ୍କର ଜୟନ୍ତୀ, ତ happy Netaji Jayanti to everyone. ଆଉ ଆମେ ତ କଟକରେ ତାଙ୍କର ବର୍ଥ ପ୍ଲେସ୍, କଟକରେ ସେ ଜନ୍ମ ହେଇଥିଲେ। ନେତାଜୀ ଭବନ ଅଛି ଆମର କଟକରେ ଓଡ଼ିଆ ବଜାରରେ। ତ ଯଦି ହେବ ଯିବାର ଅଛି, ଦେଖିବା କ'ଣ ହେଉଛି। କୁଆଡ଼େ ଯିବି ନା ଗୋଟେ କାମ କ'ଣ ମୁଁ ଜାଣିନି। ମୋର ମାନେ ମୁଁ ଗୋଟେ କଥା ସେୟାର କରେ, ମୁଁ ସବୁବେଳେ ସେୟାର କରେନି। ଆକ୍ଚୁଆଲି ଏଇଟା ହେଉଛି ମାନେ ପୁଅକୁ ନେଇକିନା ଆକ୍ଚୁଆଲି ମାନେ ତାର ଘର ପ୍ରତିଷ୍ଠା ଥିଲା ଆମର ଟିକେ ସେପଟେ, ମାନେ ଶାଶୁଘର ପଟରୁ ଘର ପ୍ରତିଷ୍ଠା ଥିଲା, ତାକୁ ନେଇକି ଯାଇଥିଲି। ତ ମୁଁ ନର୍ମାଲି ମାନେ ସେପଟୁ ଆସିଲେ ମୁଁ ବେସିକାଲି ତାକୁ ଏତେ ସେପଟକୁ ନିଏନି, ମାମା ବି ଛାଡ଼େନି ଆକ୍ଚୁଆଲି। ମାନେ ଯେତିକି ଟାଇମ୍ ତା ପାପା ରୁହନ୍ତି, ଆମେ ସେତିକି ଟାଇମ୍ ପାଇଁକି ଯଦି ବି ଯାଏ ସିଏ, ମୁଁ ଏକଲା ପଛେ ଯାଏ, ହେଲେ ତାକୁ ଛାଡ଼ନ୍ତିନି କେହି। କାହିଁକିନା ଆକ୍ଚୁଆଲି ସିଏ ଏପଟେ ଗୋଟେ ଏମିତି ଆଟମୋସ୍ଫିୟରରେ ସେ ଆଡ଼ପ୍ଟ କରିସାରିଲାଣି କି କ'ଣ, ଜନ୍ମରୁ ଯେହେତୁ ଏଇଠି, ଜନ୍ମ ପରେ ଏଇଠି ହିଁ ରହିଥିଲା କିଛି ମାସ, ତାପରେ କ'ଣ କେଜାଣି ଏଇଠିକାର ପାଣି ତାକୁ ସୁଟ୍ କରେ କି କ'ଣ ମୁଁ ଜାଣିପାରେନି।
ଆପଣମାନେ ଯଦି ଏମିତି କିଛି ଜାଣିଥିବେ, ମୋତେ ନିହାତି କମେଣ୍ଟସ୍ କରିବେ। ମୁଁ ତ ବିଲିଭ୍ କରେନି ନଜର ଫଜର କି କ'ଣ। ଛୋଟ ଛୁଆ କ'ଣ ଟିକେ ଏମିତି ବୋଧେ, ମାନେ ମୋତେ ଲାଗେ କି ଖାଇବା ପିଇବା ଏପଟ ସେପଟ ହେଇଯାଏ କି କ'ଣ, ମୁଁ କେୟାର ନେଇପାରେନି ସେଠି ବୋଧେ, ସେଥିପାଇଁ ତା ଦେହ ଖରାପ ହେଇଯାଏ। କିନ୍ତୁ ଯେତେବେଳେ ସେ ଏଇଠି ରହେ, ମାନେ ଆମ ଘରେ, ତାର କିଛି ବି ଏମିତି କିଛି ବି ପ୍ରୋବ୍ଲେମ୍ ହୁଏନି। ସେ କିଛି ଏଇ 2 ଦିନ 3 ଦିନ ହେବ ତାର ଟିକେ ବାନ୍ତି ଫାନ୍ତି ହେଉଛି, ତ ମୁଁ ମେଡ଼ିସିନ ବି ଖାଇଲାଣି, କମୁଛି, ପୁଣି ଟିକେ ହେଉଛି। ତ ମା ଟିକେ କାଉଁନ୍ଦିଆ ହେଇକିନା, ମାନେ ଯେମିତି ଡାଉନ୍ ହେଇକି ରହୁଛି, ତ ଯେମିତି ଦେହଟା ଭଲ ଲାଗୁନି କି କ'ଣ, ତ ସେଥିପାଇଁକି ଟିକେ ନେଇକିନା ତାକୁ ଝାଡ଼ିବା ପାଇଁ ଯିବି ପୀର ବାବା ପାଖକୁ। ଆଉ ଏଇଆ ହେଉଛି କଥା। ଆକ୍ଚୁଆଲି ମୋତେ ଲାଗେ କି ମାନେ ଆମେ ଯେତେବେଳେ ସାନ ଥିଲୁ, ମୁଁ ଯେତେବେଳେ ଆମେ ଯେତେବେଳେ ମାମୁଁ ଘରକୁ ଯାଉ, ମୋ ଜେଜେମା କହେ କି ନା, ସେଠିକି ଯିବନି, ନଜର ଲାଗିଯାଉଛି, ତାଙ୍କର ଦେହ ଖରାପ ହେଇଯାଉଛି। ହେଲେ ଏଠି କିନ୍ତୁ ମୋ ପୁଅ ଇଏରେ ସିଏ ଯେତେବେଳେ ତାଙ୍କ ଘରକୁ ଯାଉଛି, ତା ଦେହ ଖରାପ ହେଇଯାଉଛି। ମାମା କହେ କି ସେ ଏଇଠି ରହୁ, ତୁ ଏକଲା ଯାହା ପଛେ ବୁଲିକି ଆସିବୁ, କିନ୍ତୁ ସିଏ ଯିବନି। ଯେତିକି ଟାଇମ୍ ତା ପାପା ରୁହନ୍ତି ସେ ଯାଏ। ତ ଆକ୍ଚୁଆଲି ମାନେ ମୋତେ ଲାଗେ କି ଇଏ ରହିଲେ ଟିକେ ମାନେ କେୟାର, ମାନେ ମୁଁ ଯେମିତି କେୟାର ନେବା କଥା ସେ ନେଇଯାଆନ୍ତି। ମୁଁ କିନ୍ତୁ ଏକଲା ତାକୁ ସମ୍ଭାଳି ପାରେନି, ଯାହା ପାଇଁକି କି ତା'ର ଦେହ କିଛି ନା କିଛି ଖରାପ ହେଇଯାଏ। ସେଥିପାଇଁକି ମୋତେ ଗାଳି ପଡ଼େ ସବୁବେଳେ ଘରେ କି ତୁ ତା କେୟାର ଠିକ୍ରେ ନେଉନୁ ବୋଲିକି। ମୋତେ ସେୟା ଲାଗୁଛି ବୋଧେ ମେ ବି, ମାନେ ମୁଁ ଯେହେତୁ ସେପଟେ ଏପଟେ ହେଇକିନା ତା'ର କ'ଣ ଟିକେ ବିଗିଡ଼ି ଯାଇଛି ସେଇଦିନ ଠାରୁ, ତ ତାକୁ ନେଇ ଟିକେ ଝାଡ଼ି ଆଣିଲେ ବି ଭଲ ହେବ। ଆଉ ନଜର ଫଜର ଏମିତି କିଛି ଥାଏ କି? ଯଦି ଅଛି ତାହେଲେ ନିହାତି ମୋତେ କମେଣ୍ଟସ୍ କରିକି ଜଣେଇବେ। ତ ମୁଁ ତ ଜାଣିନି, ତଥାପି କହୁଛନ୍ତି ସମସ୍ତେ ତ ନଜର ବୋଲି କିଛି ଗୋଟେ ଜିନିଷ ଅଛି। ତ କ'ଣ ନଜରଟା କ'ଣ, ମାନେ ହାଇ ଦୃଷ୍ଟିଟା ସେଇଟା କ'ଣ, ମୋତେ ଟିକେ ନିହାତି କମେଣ୍ଟସ୍ କରିକି ଜଣେଇବେ। ତ ମୁଁ ତ କିଛି ଜାଣିନି ତା ବିଷୟରେ। ତାର ବ୍ଲଗ୍ ଏଇଠୁ ହିଁ ଷ୍ଟାର୍ଟ ହେଲା, ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ସେ ଶୋଇଛି ଏବେ, ଯାଉଛି ତାକୁ ଉଠେଇକି ନେଇକି ଯିବି। ତ ଗୁଟୁ ସାଙ୍ଗେ ଯିବାର ଅଛି, ଆଉ ନେତାଜୀ ଭବନ ଯଦି ଗଲୁ ବୁଲିବା ପାଇଁ, ସେଇଟା ବି ରହିବ କ୍ଲିପ୍ସ। ତ କମ୍ପ୍ଲିଟ୍ ବ୍ଲଗ୍ ଦେଖିବେ, କିଛି ବି ସ୍କିପ୍ କରିବେନି। ଆଉ ଆଶା କରୁଛି ଆଜିକାର ବ୍ଲଗ୍ ବି ଭଲ ଲାଗିବ। ପୂର୍ବ ଭିଡ଼ିଓ ଗୁଡ଼ାକୁ ତ ଭଲ ଭ୍ୟୁଜ୍ ଆସୁଛି, ମାନେ କିଛିଟା ଆସିଛି ଭଲ ଭ୍ୟୁଜ୍। ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓଜ୍ର ନୋଟିଫିକେସନ୍ ଆସିବା ପାଇଁକି ଯେଉଁ ଘଣ୍ଟି ବଟନ୍ଟା ଅଛି ନା, ଘଣ୍ଟିର ଗୋଟେ ସାଇନ୍ ଅଛି, ସେଇଟାକୁ ବି କ୍ଲିକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବି ଆସିବ। ତ ଏଇଆ ହେଉଛି କଥା। ତ ଯିବି ଅବିକା ପୁଅକୁ ନେଇକିନା ଗଲେ ତାପରେ ବୁଲାବୁଲି କରିକି ଆସିବୁ। ଆଉ ମାନେ ସିଏ ଆସିବା ଦିନଠୁ ଏପଟକୁ ତାର ବିଲକୁଲ ବି କିଛି ଦେହ ଖରାପ କେବେ ହୁଏନି, କିଛି ନାହିଁ। ଯେମିତି ସେ ସେପଟକୁ ଟିକେ ଯିବ, ଦିନେ 2 ଦିନ ହେଇଯିବ କି ସେଦିନ ବି କିଛି ଟାଇମ୍ ପାଇଁ ଗଲେ ତା ଦେହ ଖରାପ ହେଇଗଲା। ତ ମାନେ ମାମା ସେଇଥିପାଇଁ କହୁଛି କି ସିଏ କୁଆଡ଼େ ଯିବନି, ତୁ ତୋର ଯୁଆଡ଼େ ଯାଉଛୁ ଯା, ସିଏ ଜମା ବି ଯିବନି, ସେ ଏଇଠି ରହିବ, ସେ ବଡ଼ ହେଲେ ଯିବ। ତ ମାମା ସେଇଥିପାଇଁ ତାକୁ କୁଆଡ଼େ ବି ଛାଡ଼େନି, ତାକୁ ତାର କେୟାର ସେ ନିଏ। ତ ମୋତେ ଖାଲି କହୁଛି କି ତୁ କେୟାର ହିଁ ନେଉନୁ ଛୁଆର, ସେଇଥିପାଇଁ କି ଏମିତି ହେଇଯାଉଛି। ତୁ ଏଇଠି ରହିଲେ ଠିକ୍ ଅଛି, ସେପଟକୁ ଗଲେ ତୁ ତାର କେୟାର ବିଲକୁଲ ନେଉନୁ। ମୋତେ ବି ଫିଲ୍ ହେଉଛି କି ମେ ବି ସେୟା ହେଇଥାଇପାରେ, ଯାହା ପାଇଁକି ତା ଦେହ ଖରାପ ହେଇଗଲା। ମୋତେ ଜମା ଭଲ ଲାଗୁନି। ନହେଲେ ଆସିଲା ଦିନଠୁ ସେମିତି କିଛି ବି ନଥିଲା, ଆରାମରେ ସେ ବୁଲେ ଖେଳେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ଏଇଠି ମଝିରେ ବି 2 3 ଥର ଗଲିଣି ସେପଟକୁ, ହେଲେ ସିଏ ଯାଏନି, ସେ ଏଇଠି ରହେ, କିଛି ନାହିଁ। କିନ୍ତୁ ସେଦିନ କିଛି ଟାଇମ୍ ପାଇଁକି ଗଲା, ତାର ଦେହ ଖରାପ ହେଇଗଲା। ମୋତେ ବି ମାନେ ନିଜକୁ ବହୁତ ଖରାପ ଲାଗିଲା। ମୁଁ କହିଲି କାହିଁ ତାକୁ ନେଉଥିଲି ବେକାର। ସିଏ ବି ଯିବାକୁ ଚାହୁଁନଥିଲା, ମୁଁ ଜବରଦସ୍ତ ନେଇକି ଗଲି ତାକୁ। ମାମା ବି ଛାଡ଼ୁନଥିଲା କି ସେ ନଯାଉ ଖରାବେଳେ, ତୁ ଏକଲା ଯା। ହେଲେ ବି ମୁଁ ଭାବିଲି ଚାଲୁ ଟିକେ ବୁଲିକି ଆସିବ। ବେକାର, ହଉ ଛାଡ଼, ଯାହା ହେଲା ହେଲା। ତାକୁ ଟିକେ ଝାଡ଼ା ଝୁଡ଼ା କରିଦେଲେ ଭଲ ହେଇଯିବ, ଆଉ କ'ଣ। ତ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖୁଥାନ୍ତୁ ଭିଡ଼ିଓ। ଏବେ ଛାତ ଉପରେ ବୁଲୁଛି। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆଜି ଛାତ ଉପରକୁ ଆସିଛି। ମକର ସଂକ୍ରାନ୍ତି ପରେ ହିଁ ବୋଧେ ବହୁତ ଦିନ ପରେ ଆସିଛି ଛାତ ଉପରକୁ। ସମସ୍ତେ ଗୁଡ଼ି ଉଡ଼ଉଛନ୍ତି। ତୁ ଏଠି କ'ଣ କରୁଛୁ? ହେଁ, ତୋ ଛୁଆ ଝୁଅ କାଇଁ? ତୁ ଏଠି କ'ଣ କରୁଛୁ? ଏଇ, କେମିତି ଆସି ଏଠି ଛାତ ଉପରେ ସିଢ଼ି ଘରେ ଶୋଇଛି। ହଉ ଯା। ଆସିଲି, ଇଏ ବି ଆସିଗଲା ମୋ ପଛରେ। ଏ ଏଇ, କୁଆଡ଼େ ଆସିଛୁ? ଆଁ, ଗୁଗୁଲି ଭାଇ ଶୋଇଛି, ସେ ଗୁଗୁଲି ଭାଇକି ଖୋଜୁଛି। ପୁଅର ତାର ଭାରି ସାଙ୍ଗ। ଏଇ, ଗୁଗୁଲି ଭାଇ ଶୋଇଛି, କ'ଣ କହୁଛୁ? କ'ଣ କହୁଛୁ? ଚାହୁଁଛି କେମିତି।
ପୁଣି ଲାଗି ପଡ଼ିଛନ୍ତି ସେବାରେ, ଗୁଗୁଲି ସେବାରେ। ଦିଦି, ସେତେ କଳା ଲେସି ହେଇଯିବ, ଲେସି ହେଇଗଲାଣି। Guys, ଆମେ ବାହାରିଲୁ ବୁଲିବା ପାଇଁ କି ବୁଲିବାକୁ କ'ଣ ଯାଉଛି ଟୋକାକୁ ନେଇକିନା। ଚାଲିଲା ଟୋକା। ଟିକେ ହାଇ କରିଦେଲ।
Hi.
Good evening. How are you all? I am very bad. ଆସ, ଯାଉଛି ଟୋକା ଝାଡ଼ି ହବାକୁ। ଝାଡ଼ି ହବ ଖାଲି ସିଏ, ନଜର ଲାଗିଯାଉଛି ଏମିତି ତାର। ହଁ। Guys, ଆମେ ଏବେ ଆସିଗଲୁ ନା କ'ଣ? ହଁ, ବୁଲାବୁଲି ସାରିକି ନା କ'ଣ? କ'ଣ ହେଲା? କ'ଣ ହେଲା? ହାତ ଚାପି ହେଇଗଲା? ତ ଗାଇସ୍, ମୋ ପୁଅର ହାତ ଚାପି ହେଇଗଲା। ହାତ ଚାପି ହେଇଗଲା। କେମିତି ଚାପି ହେଲା? ଖାଲି ଦୁଷ୍ଟାମି ନା କିଛି ହବନି। ତମ ବାପା କୁଆଡ଼େ ଯାଇଛନ୍ତି?
ମନ ନାହିଁ।
ହଁ?
ମନ ନାହିଁ।
ମନ ନାହିଁ? ବାପା କୁଆଡ଼େ ଯାଇଛନ୍ତି ମନ ନାହିଁ? ବାପା କୁଆଡ଼େ ଯାଇଛନ୍ତି?
କାମ କରିବାକୁ।
କାମ କରିବାକୁ ଯାଇଛନ୍ତି। ତମ ବାପା କ'ଣ ମୂଲିଆ? ହଁ।
ବୁଲିବାକୁ ଯିବେ।
କୋଉଠିକି ଯାଇଛନ୍ତି କାମ କରିବାକୁ?
ପତି ବାଟରେ।
କୁଆଡ଼େ?
ପତି ବାଟରେ।
କୋଉଥିରେ?
ପତି ବାଟରେ।
ବହୁତ ବାଟରେ, ବହୁତ ବାଟ ଯାଇଛନ୍ତି ତାଙ୍କ ବାପା କାମ କରିବାକୁ। ମିସ୍ କରୁଛ? ଆଁ?
କିଛି କିଛି ଆଉଛି।
କ'ଣ କରୁଛ? ସମସ୍ତେ ପଚାରୁଛନ୍ତି ଗୁଗୁଲିର ପାପା କାହାନ୍ତି ପଚାରୁଛନ୍ତି। ଭିଉଅର୍ସ ମାନେ ଆମର ପଚାରୁଛନ୍ତି ଗୁଗୁଲିର ପାପା କୁଆଡ଼େ ଗଲେ, କୋଉଠି ଅଛନ୍ତି ଅବିକା, କୋଉଠି ଅଛନ୍ତି ପଚାରୁଛନ୍ତି। ପଳେଇଲେ। ଆଇ ଛାତ ଉପରକୁ ଲୁଗା ଶୁଖେଇବାକୁ। ହଉ ଚାଲ, ଆଇ ଛାତ ଉପରକୁ ସେ ଯିବ। ହଁ, କ'ଣ କଲୁ? କ'ଣ କଲୁ? କ'ଣ? ଏଇ, ଇଆଡ଼କୁ ନା, କ'ଣ କଲୁ? ହଁ, କ୍ଲିପ୍ଟା ନେଇକିନା ଫୋପାଡ଼ି ଦେଲା। ଏଇ, ମତେ ନା।